ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission, ତା ସହିତ OPSC ଏବଂ OSSC ତରଫରୁ ବହୁତ ସାରା ଭେକେନ୍ସି ଆସିବାକୁ ଯାଉଛି। ଆପଣମାନେ ପୁଣି ଥରେ OSSSC ତରଫରୁ 719 ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ତା ସହିତ ଜାଣି ରଖନ୍ତୁ, OSSC, Odisha Staff Selection Commission ତରଫରୁ କ୍ଲର୍କ ପୋଷ୍ଟ ମଧ୍ୟ ଭେକେନ୍ସି ପାଇପାରିବେ। ଏବଂ ଜାଣି ରଖନ୍ତୁ, OPSC, Odisha Public Service Commission ତରଫରୁ ମଧ୍ୟ 454 ପୋଷ୍ଟ ଭେକେନ୍ସି ଆପଣ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ଏ ଭେକେନ୍ସି ସମ୍ପର୍କରେ କ'ଣ ସବୁ ଅପଡ଼େଟ୍ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଡେଟ୍ରେ ଆପଣ ସମସ୍ତଙ୍କ ପାଇଁ ଏକ ବିଗ୍ ଜବ୍ ଅପଡ଼େଟ୍ଟି ରହିଛି। ଭେକେନ୍ସି ଆପଣମାନଙ୍କ ପାଇଁ ହିଁ ରହିଛି। ଦେଖନ୍ତୁ, OPSC, Odisha Public Service Commission ତରଫରୁ ମଧ୍ୟ ଭେକେନ୍ସି ରହିବ। ସେହିପରି OSSSC, Odisha Subordinate Staff Selection Commission, ତା ସହିତ OSSC, Odisha Staff Selection Commission ତରଫରୁ ମଧ୍ୟ ଏସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଭେକେନ୍ସି ସବୁ ଆସିବ। ତେବେ ଭେକେନ୍ସି ଆସିବ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତରଫରୁ ଭେକେନ୍ସି ରହିବ। ଏହି ଭେକେନ୍ସି ସମ୍ପର୍କରେ ଦେଖନ୍ତୁ, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ଆପଣଙ୍କ ପାଇଁ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଭେକେନ୍ସି କ'ଣ ସବୁ ଆସିବ ଜାଣିନେବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ଆପଣ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍, ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆପଣ ଆମ ଚ୍ୟାନେଲରେ ନାହାନ୍ତି, ଜଏନ୍ ହେଇନାହାନ୍ତି, ତେବେ କହି ରଖୁଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ଏବଂ ଏଇ ଯେଉଁ ପେପରର ସର୍ଟ ନୋଟିସଟା ଆସିଛି ଆପଣଙ୍କର ଭେକେନ୍ସିର, ଏହାର ମୋ ସର୍ଟ ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବି, ଆପଣ ତାକୁ ପଢ଼ି ନେବେ। ତେଣୁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ ଏବଂ ଯେତେବେଳେ ଫ୍ରି ରହୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ସହ ମଧ୍ୟ ଅପଡ଼େଟ୍ ହୁଅନ୍ତୁ। ଦେଖିବେ, ବିଭିନ୍ନ ପ୍ରକାର ଭେକେନ୍ସିର ଅପଡ଼େଟ୍ ମଧ୍ୟ ଆପଣ ପାଇପାରିବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ବେଲେ ବେଲେ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ମଧ୍ୟ ଅପଡ଼େଟ୍ ପାଇଥାନ୍ତି, ଯଦି ଆପଣ ଗୁଗୁଲରେ ଭିଜିଟ୍ କରୁଛନ୍ତି, ଆପଣ ଭିଜିଟ୍ କରନ୍ତୁ, ୱେବସାଇଟ୍ ମଧ୍ୟ ରହୁଛି www.odishajobnews.com। କହି ରଖୁଛି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଭିଜିଟ୍ କରନ୍ତୁ odishajobnews.com। ଆପଣ ଗୁଗୁଲରେ ଟାଇପ୍ କରିକି ଲେଖନ୍ତୁ odishajobnews.com। ଦେଖିବେ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବିଭିନ୍ନ ପ୍ରକାର ଭେକେନ୍ସି ଆପଣ ପ୍ରତିଦିନ ଅପଡ଼େଟ୍ ପାଇପାରିବେ। ଯେମିତିକି 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯାହା ବି ଭେକେନ୍ସି ଆସିଛି, ଆମେ ଅପଡ଼େଟ୍ ଦେଉଛୁ। ତା ସହିତ +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସିର ଅପଡ଼େଟ୍ ରହିଛି। ସେପରି ଯେଉଁମାନେ ଗ୍ରାଜୁଏସନ୍ କିମ୍ବା BE, BTech, engineering କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭେକେନ୍ସି ସବୁ ରହିଛି। ତେଣୁ ବିଭିନ୍ନ ପ୍ରକାର ଆପଣ ଭେକେନ୍ସି ପାଇପାରିବେ। ତେଣୁ ପ୍ରତିଦିନ ଆପଣ ଗୁଗୁଲରେ ଟାଇପ୍ କରିକି ଲେଖନ୍ତୁ odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଆପଣ ନିଶ୍ଚୟ ଭିଜିଟ୍ କରିକି ଦେଖିନେବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଭେକେନ୍ସି ଆସିବ OSSC, Odisha Staff Selection Commission ତରଫରୁ 19ଟି ଜୁନିୟର କ୍ଲର୍କର ଭେକେନ୍ସି ଆସିବ। ସେହିପରି ସେକେଣ୍ଡ ଦେଖନ୍ତୁ, ଆପଣ ଜାଣିଥିବେ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ପୋଷ୍ଟ ଭେକେନ୍ସି ଆସିବ। ଆପଣ ପୂର୍ବରୁ ମଧ୍ୟ ଏକ୍ଜାମ୍ ଦେଇଛନ୍ତି, 565 ପୋଷ୍ଟ ଅଲରେଡ଼ି ଆପଣ ଏକ୍ଜାମ୍ ଦେଇସାରିଛନ୍ତି। ଖୁବ୍ ଶୀଘ୍ର ରିଜଲ୍ଟ ମଧ୍ୟ ଆସିଯିବ। ଏଇ ଅଗଷ୍ଟ ଲାଷ୍ଟ ୱିକ୍ରେ ଆପଣ ରିଜଲ୍ଟ ମଧ୍ୟ ପାଇପାରିବେ। ପୁଣି ଥରେ ସେହି 719ଟି live stock inspector post vacancy ମଧ୍ୟ ଆସିବ। ଆପଣ ଜାଣି ରଖନ୍ତୁ, ପୁଣି ଥରେ OSSSC, Odisha Subordinate Staff Selection Commission ତରଫରୁ 719ଟି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ଭେକେନ୍ସି ମଧ୍ୟ ଆସିବ, ଯାହାକି ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନ ସୂଚନା ଦେଇଛନ୍ତି କି ଏଇ 2022ରେ ନହେଲେ ମେ ବି 2023ରେ ଆପଣଙ୍କର ଭେକେନ୍ସି ଆସିଯିବ। ତେଣୁ କହି ରଖୁଛି, ଯେଉଁମାନେ LI ପୋଷ୍ଟଟି ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ରହୁଥିଲେ, ବର୍ତ୍ତମାନ ଆପଣ ଜାଣି ରଖନ୍ତୁ, ମନ୍ତ୍ରୀ ସୂଚନା ଦେଇଛନ୍ତି କି 719ଟି ଆଗକୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଭେକେନ୍ସି ମଧ୍ୟ ଆସିଯିବ। ସେହିପରି ଦେଖନ୍ତୁ, 454ଟି ପଶୁ ରୋଗ ବିଭାଗ ସହକାରୀ ସର୍ଜନ ପଦବୀ ପାଇଁ ମଧ୍ୟ OPSC ତରଫରୁ ପଦବୀ ସବୁ ପୂରଣ କରାଯିବ। ଆପଣ ମଧ୍ୟ ଜାଣି ରଖନ୍ତୁ, ଏହା ମଧ୍ୟ ଆପଣଙ୍କର ଅପକମିଂ ରହୁଛି। ତେବେ ଏହା ହେଉଛି ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ଆସିଛି। ମନ୍ତ୍ରୀ ସୂଚନା ଦେଇଛନ୍ତି କି ଆଗକୁ ଏସବୁ ଭେକେନ୍ସି ଆସିବ।
ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍, ଯାହାକି ରହୁଛି OPSC, Odisha Public Service Commission, OSSSC ଏବଂ OSSSC ତରଫରୁ ଅପକମିଂ ନୋଟିଫିକେସନ୍ର ଅପଡ଼େଟ୍। ଯେତେବେଳେ ମଧ୍ୟ ଏହିସବୁ ଡିପାର୍ଟମେଣ୍ଟରୁ ଭେକେନ୍ସି ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସହ ଅଛନ୍ତି, ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଏସବୁ ଡିପାର୍ଟମେଣ୍ଟରେ ଯେତେବେଳେ ଭେକେନ୍ସି ଆସିବ, ଆପଣ ଅପଡ଼େଟ୍ ସବୁ ପାଇପାରିବେ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଭେକେନ୍ସି ଆସିବ, ଆପଣ ପ୍ରତିଦିନ ଅପଡ଼େଟ୍ ରୁହନ୍ତୁ, ଜାଣିବାକୁ ପାଇପାରିବେ। ଆଶା କରୁଛି ଆଜିର ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ଜଣାଇ ଦିଅନ୍ତୁ। ଅଧିକ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।